ଡାଲମା କରିବି। ଆଜି ହେଉଛି ଗୁରୁବାର, ସେଥିପାଇଁକା ଆଜି ସୁଦଶା ବ୍ରତ, ଅରୁଆ, ସେଥିପାଇଁ ଡାଲମା ହବ, ଆଜି ପିଠା ହବ, ଆମେ ସେଇଆକୁ ଖାଇବୁ ଆଜି।
ରାତିରେ?
ରାତିରେ ଯେହେତୁ ଆଜି ବିଶ୍ୱାସର ଜନ୍ମଦିନ, ତ ବିଶ୍ୱାସ ପାଇଁ ବି ସେଇ ସାଧାରେ ତରକାରୀ ହବ ଆଉ କେକ୍ ଫେକ୍ କଟା ହବ, ଆଉ କିଛି ଅଛି ପ୍ଲାନିଂ, ସେଇଟା ସନ୍ଧ୍ୟାବେଳେ ହବ ଆଉ।
ଡାଲମା ପାଇଁ କଣ କଟାକଟି ହେଇଯାଇଛି?
ଏବେ ଆକୁ ଆଳୁ, କଖାରୁ, ସାରୁ ଆଉ ସବୁ କଟାକଟି ହେଇଛି, ଖାଲି ବାଇଗଣ, କଦଳୀ, ଟମାଟୋ ଏସବୁ ଅଛି।
ରୋଷେଇ ଚାଲିଛି?
ହଁ ବା, ଡାଲମା ବସେଇଛି ଆଜି, ଭାତ, ଅରୁଆ ଭାତ, ଡାଲମା, କାକୁଡ଼ି ସାଲଡ଼।
ମୁଁ ଅରୁଆ ଖାଇବିନି।
ଆଉ?
ନା, ଉଷୁନା।
ଉଷୁନା ଆଜି ହବନି ବା।
ହବ।
ଅରୁଆ ଭାତ, ଡାଲମା, କାକୁଡ଼ି ସାଲଡ଼, ରାତିରେ ହବ ପିଠା। ଆମେ ତ ଖାଇବୁ ନା, ପିଠା ତରକାରୀ ଖାଇବୁ ଆମେ। ସାଧାରେ ସବୁ ଆଜି ରୋଷେଇ ହବ।
ତରକାରୀ ଫରକାରୀ ମୁଁ ଖାଉନି, ଛାଡ଼ି ଦେଇଛି ତରକାରୀ।
ଖାଇବ। ଆମର ପିଠା ଆଉ ତରକାରୀ ଆମେ ଖାଇବୁ। ଆମେ କରିଛୁ ସୁଦଶା ବ୍ରତ।
ବ୍ରତ ସକାଳୁ ପୂଜା ହଉଥିଲା?
ୟା।
ଓ ଓହୋ, ବ୍ରତ ପୂଜା ହେଇଛି, ଫୁଲ ବନ୍ଧା ହେଇଛି।
ହୁଁ।
ଅରୁଆ ଡାଲମା ଆଉ କଣ?
ଅରୁଆ ଭାତ, ଡାଲମା ଆଉ କାକୁଡ଼ି ସାଲଡ଼।
ସେ ବଡ଼ଟା ଭଲ ଜଳୁଛି ବଢିଆ। ଏ ତାଳ ବଡା।
ହୁଁ, ତାଳ ବରଡ଼ା ମା ଆଣିଥିଲେ ବିଲ ଆଡୁ। ଆମର ବହୁତ ସାରା ହେଇଛି ତାଳ ବରଡ଼ା, ଆଉ ବହୁତ ତାଳ ବି ଆମେ ଖାଇଛୁ। ଆମର ଆସନ୍ତି କାଟିବା ପାଇଁକା ବହୁତ ସାରା ବିଲରେ ତାଳ ବରଡ଼ା, ସେଥିପାଇଁ କାଟିବାକୁ ଆସନ୍ତି। ସିଏ ଆମକୁ ତାଳ ଦିଅନ୍ତି, ଆମେ ଖାଇବୁ, ସେ ବରଡ଼ା ତକ ନେବେ। ତାପରେ ସବୁ ବର୍ଷ ଦିଟା ଲେଖେ ବିଞ୍ଚଣା ଆଉ ଦିଟା ଯୋଉ ତାଳ ପଟିରେ ଯୋଉ ଆସନ, ସେଇଥିରୁ ସବୁ ବର୍ଷ ଦିଟା ଲେଖେ ଦେବେ। ଏଇସବୁ ହେଉଛି ମୋର ନୀତିଦିନିଆ କାମ। ଆଉ ମୁଁ ସବୁବେଳେ ଏହାକୁ ସବୁ କରିକି ବି ମୁଁ ବହୁତ ଖୁସିରେ ଅଛି। ଆଉ କାହିଁକିନା ମୁଁ ଜାଣିଛି ଭବିଷ୍ୟତ କହିଲେ କିଛି ନାହିଁ, ଜୀବନର ମୂଲ୍ୟ କହିଲେ କିଛି ବି ନାହିଁ। ଯେତିକି ଦିନ ବଞ୍ଚିଥିବା ସେତିକି ଦିନ ସମସ୍ତଙ୍କ ସାଙ୍ଗରେ ଖୁସିରେ ବଞ୍ଚିବା, ଏଇଟା ହିଁ ହେଉଛି ଜୀବନ। ଆଉ ମୋର ସକାଳୁ ହେଉଛି କାମ କ'ଣ ନା, ମୁଁ ସକାଳୁ ଉଠିକି ଆଗ ରୋଷେଇବାସ କରିକି କେମିତି ମୋ ଫ୍ୟାମିଲି କେମିତି ଖାଇବେ ପିଇବେ ଭଲରେ ରହିବେ, ସେଇଟା ମୁଁ ସବୁବେଳେ ଭାବେ। ମୋ ପରିବାର କେମିତି ସବୁବେଳେ ଖୁସିରେ ରହିବେ ଆଉ କେମିତି ଭଲରେ ଖାଇବେ ପିଇବେ, ମୋର ଏଇସବୁ କାମ। ମୁଁ ଅଲଗା କିଛି ଉପରେ ଚିନ୍ତା କରେନି କି କାହା ସହିତ କଥାବାର୍ତ୍ତା ହୁଏନି। ଲୋକେ ସବୁ କୁହନ୍ତି ସେ କାହା ସହିତ ମିସିଂ ନୁହଁ, କଥାବାର୍ତ୍ତା ନୁହଁ, ଏତେ ନୁହଁ, କିନ୍ତୁ ମୋତେ ପ୍ରକୃତରେ କାହା ସହିତ କଥା ହେବାକୁ ଏତେ ଭଲ ଲାଗେନି, କାହିଁକି ନା କାହାକୁ କ'ଣ କହିବି, କିଏ ଖରାପ ଭାବିବେ ଭଲ ଭାବିବେ। ତ ମୋର ଡେଲି ରୁଟିନ୍ ହେଉଛି ମୁଁ ସକାଳୁ ରୋଷେଇବାସ କରିବି କେମିତି ଉଠିକି, ମୋ ଫ୍ୟାମିଲି କେମିତି ଖାଇବେ, ମୋ ପିଲାମାନେ କେମିତି ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ମୋ ସ୍ୱାମୀ କ'ଣ କରିବେ କ'ଣ ନାହିଁ, ମୋର ସବୁବେଳେ ସେଇ କାମ। ମୁଁ ସେଇ କାମ ହିଁ କରେ। ଆଉ ଯେତେବେଳେ ଟାଇମ୍ ମିଳେ ମୁଁ ଗୋଟେ କାମ କରେ, ଶୋଇପଡ଼େ। ସବୁବେଳେ ମୁଁ ଶୋଇପଡ଼ିବି, କିନ୍ତୁ କୁଆଡ଼େ ଯିବିନି କି କାହା ସହିତ କଥାବାର୍ତ୍ତା ହେବିନି।